ଦେଖାଯାଉଛି, ମାନେ ଗୋଟେ ପୁରା ଗଛ ଭଳିଆ, ବର ଗଛ ଭଳିଆ କରାହେଇଛି। ଆଉ ଯେଉଁ ବ୍ରିଜଟା କହୁଥିଲେ, ଏ ବ୍ରିଜଟାକୁ ଏବେ ଯିବୁ। ଏଇଟା କ'ଣ ଆକ୍ଚୁଆଲି ଆମେ ଜାଣିନୁ। ଏମିତି ଯିବୁ, ଉପରୁ କ'ଣ ଅଛି ଦେଖିବା।
ବୁଲାବୁଲି କରିବା ପାଇଁ ଭଲ ଅଛି।
ସକାଳେ ଆମେ ଆକ୍ଚୁଆଲି ଯାହା ଖାଇକିନା ରୁମ୍ରୁ ଆସିଥିଲୁ, 12:30 ପାଖାପାଖି ହେଇଗଲାଣି। ଆଉ କିଛି ବି ଖାଇନୁ। ସାଙ୍ଗରେ କିନ୍ତୁ ନେଇ ଆସିଛୁ, କିଛି ଖାଇବା ନେଇ ଆସିଛୁ, ଆପଲ୍ ବଗେରା କିଛି ନେଇ ଆସିଛୁ। ଆଉ ବାହାରେ ଯଦି ହବ ତ ଖାଇବୁ, ନହେଲେ ସେଇଗୁଡ଼ା ଖାଲି ଖାଇଦେବୁ। ଦେଖନ୍ତୁ, ଗଛ ସବୁ ଲାଗିଛି ମଝି ବାଟେ, ଭଲ ଲାଗୁଛି ଏଇଟା। ଏଇଟା ଆକ୍ଚୁଆଲି 2002 ମସିହାରେ ବନା ହେଇଥିଲା। ଦେଖନ୍ତୁ, ଗାର୍ଡ଼େନଟା କେତେ ବଡ଼ ହେଇଛି, କେତେ ଏକରର ହେଇଛି ଏଇଟା। ଆକ୍ଚୁଆଲି ଏଇଟା ହେଉଛି 36 ଏକର ଟୋଟାଲ୍। ଆଉ 2002 ମସିହାରେ ହେଇଥିଲା, ତ 40 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଥିଲା। ତ ଦେଖିଲେ ବି ଲାଗୁଛି ସେମିତି ଖର୍ଚ୍ଚ ହେଇଥିବ। ମାନେ ତୁମ ଲାଇଟିଂ କଣ୍ଡିସନ୍ ଦେଖିକି, ଏଠି ବ୍ରିଜ୍ ହେଇଛି, ସାଇଡ଼୍ରେ ବିଭିନ୍ନ ଟାଇପ୍ର ଗଛ ଲାଗିଛି, ତ ସବୁ ଜିନିଷକୁ ଆପଣ ଦେଖିକି ମାନେ ଅନୁମାନ କରିବେ ଯେ ହଁ, ଏତେ ଟଙ୍କା ଖର୍ଚ୍ଚ ହେଇଥିବ। ଆଉ ମେନ୍ କଥା ହେଲା, ଆଉ 2002ରୁ ଆଜି ଅନୁମାନ କରନ୍ତୁ, ଆଜିକି ପାଖାପାଖି ହେଇଗଲାଣି 18-20 ବର୍ଷ ହେଇଗଲାଣି। ତ ତାକୁ ମେଣ୍ଟେନାନ୍ସ ପୁରା ପ୍ରପରଲି କରାଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ କରାଯାଉଛି। ସେଥିପାଇଁ ଏଇଟା ବହୁତ ଭଲ କଣ୍ଡିସନରେ ଅଛି। ବାହାରୁ ଫରେନର୍ ମାନେ ବି ଏଠି ବୁଲିବାକୁ ଆସୁଛନ୍ତି। ତ ମୋ ହିସାବରେ ଏଇଟା ଗୋଟେ ବେଷ୍ଟ ଗାର୍ଡ଼େନ୍ ଇନ୍ ହାଇଦ୍ରାବାଦ। ତ ଯେବେ ବି ଆପଣ ହାଇଦ୍ରାବାଦରେ ଆସୁଛନ୍ତି କି ଆଉଥରେ ହାଇଦ୍ରାବାଦରେ ଅଛନ୍ତି, ତ ନିହାତି ଏ ପାର୍କଟାକୁ ବୁଲିବାକୁ ଆସନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆମ ଭିଡ଼ିଓକୁ ବି ଫୁଲ୍ ଦେଖନ୍ତୁ। ଆମେ ସବୁ ଦେଖିବା ପାଇଁ ଚେଷ୍ଟା କରିଛୁ, ସବୁ ଭିଡ଼ିଓର ଡିଟେଲ୍ସ ବି କହିଛୁ। ତ ଆପଣ ବି ନୂଆ କରି ଏବେ ଆସିବେ ବି, ଆପଣ ଏ ପାର୍କଟା ଆପଣ ଆଦୌ ହଇରାଣ ହେବେନି, ଜାଣିପାରିବେ କିଏ ବାଟେ କେଉଁଠି ଯିବେ, କେଉଁଠି କ'ଣ କ'ଣ ଅଛି। ସେଥିପାଇଁ ଆମ ଭିଡ଼ିଓକୁ ଦେଖନ୍ତୁ। ସେ ପଛ ସାଇଡ଼ଟା ବୁଲିକି ଆସିଲୁ। ତ ଏଇଟା ଥିଲା ସାମ୍ନାର ଏଣ୍ଟ୍ରି। ରାଇଟ୍ ସାଇଡ଼ଟା ବୁଲିକି ଆସିଲୁ, ଏବେ ଆମେ ଲେଫ୍ଟ ସାଇଡ଼କୁ ଯିବୁ। ଏଇଟା ଗୋଟେ ଦେଖନ୍ତୁ, ଅସ୍ତ ଗଛ ଟାଇପ୍ର ଡିଜାଇନଟା ହେଇଛି। ଏଇଟା ରାତିରେ ପୁରା ହିଁ ଲାଇଟ୍ ଜଳେ ଏଇଟା, ମାନେ ତଳରୁ ଉପର ପୁରା ଫୁଲ୍ ଲାଇଟିଂ ହୁଏ ଏଇଟା। ତାପରେ ହଁ, ୱିଥ୍ ୱାଟର। ତ ଏ ସାଇଡ଼୍ରେ ମଧ୍ୟ ଗୋଟେ 3D cinema ଦେଖିପାରୁଥିବେ, ଲେଖା ହେଇଛି 3D cinema. ସେଇଟା ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଜିନିଷ ଗୋଟେ। ତ ଆମେ ଏଇ ସାଇଡ଼୍ରେ ବି ଯିବୁ, ଏଇ ସାଇଡ଼୍ଟା ବି ଯିବୁ। ତ କିନ୍ତୁ ତା ପୂର୍ବରୁ ଥରେ ଆମେ ତଳ ଦେଖେଇଦେବୁ ରାଇଟ୍ ସାଇଡ଼୍ରେ କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ମାନେ ରୋଜ୍ର ବିଭିନ୍ନ ଟାଇପ୍ର ଏଠି ଗଛ ଅଛି। ଦେଖିପାରୁଥିବେ, ବିଭିନ୍ନ ଟାଇପ୍ର ରୋଜ୍ ଏଠି ଅଛି।
ଭିତରକୁ ଯିବ, 250 ଟଙ୍କା ଫାଇନ୍ ଦବ ତାକୁ ଆଗେ।
ତ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ଏବେ କହୁଥିଲି ଆପଣଙ୍କୁ ମେଣ୍ଟେନାନ୍ସ ବିଷୟରେ। ତ ଦେଖନ୍ତୁ, ଏଇଟା ମେଣ୍ଟେନାନ୍ସ ଗାଡ଼ି। ମେଣ୍ଟେନାନ୍ସ ପୁରା ପ୍ରପରଲି ଅଛି। ପାଖାପାଖି 100ରୁ 200 ଲୋକ ଏଠାରେ କାମ କରୁଛନ୍ତି, ନା ଖରା ନା ବର୍ଷା, ସବୁ ସମୟରେ। କାହିଁକିନା ଦେଖୁଥିବେ ଏମିତି କ'ଣ କରାଯାଇଛି। ତ ଦେଖନ୍ତୁ, ଏତେ ଖରାରେ ବି ଏଠି ୱାଟରିଂ ପ୍ରପରଲି ହେଇଛି ପୁରା। ସେଠି ଦେଖିଲେ ଆପଣ ସ୍ପ୍ରିଙ୍କଲିଂ ୱାଟରରେ ହେଇଥିଲା, ଏଠି ଏମିତି ନିଜେ ପାଇପ୍ ମାଧ୍ୟମରେ ସବୁ ୱାଟର ଦିଆହେଇଛି, ଯାହାଦ୍ୱାରା କି ଗଛ ଗୁଡ଼ାକ ଆଦୌ କିଛି ଇଏ ଖରାପ ହେଉନି।
ବହୁତ କେୟାର ନେଉଛନ୍ତି।
ଆଉ ଏଠି ଦେଖୁଥିବେ, ଟାଟୁ ବଗେରା ସବୁ କରାଯାଉଛି। ତ ଏ ସାଇଡ଼୍ରେ ଦୋଳି ହେକା ମଧ୍ୟ ଅଛି। ସେଠାରେ ଗୋଟେ ପଛରେ ଟୟ ହେକା ଅଛି, ଦେଖିଦେବା ଚାଲନ୍ତୁ। ଏଇଟା ପ୍ରାୟ ଇଭିନିଂ ଟାଇମ୍ରେ ହିଁ ବେଶୀ ଆଟ୍ରାକ୍ଟିଭ୍ ହେଇଥାଏ, କାହିଁକିନା ବର୍ତ୍ତମାନ ଖରାରେ ବେଶୀ ସମୟରେ କେହି ଆସିବେନି। ଏଟା ଟଏଜ୍ ପାଇଁ ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ସବୁ ଏଟାରେ ଅଛି। ତ କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ବୋଧେ ସବୁ ଏଟା ବେଶୀ ଆଟ୍ରାକ୍ଟିଭ୍ ଥାଏ। ଆମେ କାହିଁକି ନା ଆସିଲୁ, ଆମେ ଟିକେ ଦୂର ଏଠି ଅଛୁ ନା, ତ ଆମେ ସନ୍ଧ୍ୟାବେଳେ ଆସିକି ଏଗୁଡ଼ା ସବୁ ଉଠେଇ ପାରିବୁନି। କେବେ କ'ଣ ଯଦି ଚାନ୍ସ ହବ ତ କରିବୁ, କିନ୍ତୁ ବର୍ତ୍ତମାନ ଦିନରେ ଦିନରେ ଯାହା ଦେଖି ଦିଅନ୍ତୁ।
ବହୁତ ହି ଖରା ହେଇଛି, ବଡ଼ ଜୋର ଖରା କାଟିଲାଣି।
ଡଲିର ଅବସ୍ଥା ଖରାପ ହେଇଗଲାଣି, ତାର ତ ପ୍ରତିଥର ସେମିତି ହିଁ ହୁଏ। ତ ସେ ତାର ସେପଟେ ପଛେ ଯିବା, ଆଗେ ଏଇ ଉପରଟାକୁ ଯିବା। ତ ସେଇଠି ପଛେ ଯାଉଛି ସବୁ ସମୟର।
ଏ ସନ୍ଧ୍ୟା ସମୟରେ ହିଁ ବେଶୀ ଲୋକ ଆସୁଥିବେ, ଯୋଉ ପାଖ ପାଖ ଲୋକ ସବୁ ତ ସନ୍ଧ୍ୟା ସମୟରେ ଆସୁଥିବେ ନା, ସେ ଯୋଉ ଆମର ଗେମିଂ ଜୋନ୍ ପାଇଁ। ଆଉ ସନ୍ଧ୍ୟା ସମୟରେ ୱାଟର ସୋ, ସେ ଯୋଉ ଆମର ଲୁକ୍ଟା, ସେଇଟା ବି ଭଲ ଆସୁଛି, ଲାଇଟ୍ ଶୋ।
ମେନଲି ମାନେ ରାତିରେ କେବେ କ'ଣ ସମୟ ହେଲେ ଆମେ କରିବୁ। ଡଲି ଟିକେ ମାନେ ବହୁତ ଥକିଗଲାଣି, ସେଥିପାଇଁ ସେ ୱାଟର ବୋତଲ ସାମାନ ନେଇ ଆସିଛି। ଆଉ ଗୋଟେ ବୋଟଲ ମଧ୍ୟ ଅଲରେଡ଼ି ଆଣିଥିଲୁ, ଆଉ ଗୋଟେ ମାନେ ୱାଟର ପାଇଁ, ସେଟା ଅଲରେଡ଼ି ବ୍ୟାଗ୍ରେ ଅଛି। ତାପରେ କିଛି ଫ୍ରୁଟ୍ସ ବି ଆଣିଥିଲୁ ଖାଇବା ପାଇଁ, ମୁଁ କହୁଥିଲି, ସେଟା ଆମେ ଆଣିଲୁନି, କାହିଁକିନା ବ୍ୟାଗ୍ଟା ବାହାର ରଖିଦେଇଲୁ। ତ ସେଥିପାଇଁ ଯାଇକି ସେଠି ଖାଇବୁ। ଏଇଟା ଦେଖନ୍ତୁ, ଯେମିତି ଆସିଲୁ ସେମିତି ଆଉ ଗୋଟେ ଏଠି ବ୍ରିଜ୍ ଅଛି। ସେପଟେ ଗୋଟେ ବ୍ରିଜ୍ ଥିଲା, ଆଉ ଗୋଟେ ଏପଟେ ବ୍ରିଜ୍ ଅଛି। ଏଟା ବି ଟିକେ ରାଉଣ୍ଡ ମାରିଦେବୁ କ'ଣ ଅଛି। ଆଉ ମଝିରେ ତ ଅଲରେଡ଼ି ଆପଣ ଦେଖେଇଲୁ, ରୋଜ୍ ଏକା ଅଛି। ତ ଆଉ ସବୁ କିଛି ଦେଖିବା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସବୁ କିଛି ଦେଖିବା ସମ୍ଭବ ନୁହେଁ। ମେନଲି ମୋତେ ଟିକେ ଖରାପ ଲାଗିଲା କି ଏଇଟା ଆମେ ସନ୍ଧ୍ୟାବେଳେ ଆସିଥିଲେ ବହୁତ ଭଲ ଭ୍ୟୁ ଆର ପାଇଥାନ୍ତେ, କାହିଁକିନା ବହୁତ ଗୁଡ଼ାକ ମାନେ ଆଟ୍ରାକ୍ଟିଭ୍ ଜିନିଷ ସବୁ ଅଛି।
ମାନେ ଦୋଳି କତୁରୁ ଆରମ୍ଭ କରିକି ସବୁ ଜିନିଷରେ। ଆଉ ଡଲି ଟିକେ
କିଛି ଖେଳିବା ପାଇଁ, ଇଏ କରିବା ପାଇଁ ଇଚ୍ଛା ହଉନି।
ଇଚ୍ଛା ହଉନି। ଆଉ ଡଲିର ବହୁତ ଇଚ୍ଛା ଥିଲା କି ଏଗୁଡ଼ା ବସିବା ପାଇଁ କି ଏଗୁଡ଼ା ଦେଖିବା ପାଇଁ। ତାର ବସିବା ପାଇଁ ଏତିକି ଇଚ୍ଛା ନଥାଏ, ଦେଖିବା ପାଇଁ ତାର ବହୁତ ଇଚ୍ଛା ଥାଏ। ସେଥିପାଇଁ ତାର ଟିକେ ଅଫସୋସ ରହିଗଲା। ତ ମୁଁ ଟ୍ରାଏ କରିବି ତାକୁ ପରେ କେତେବେଳେ ଆଣିବା ପାଇଁ।
ବହୁତ ଦୂର ହେଇଯାଉଛି ଆମ ରୁମ୍, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି। ଟାଇମ୍ ଦେବେ।
ମୋ ହିସାବରେ ତ ଫୁଲ୍ ୱାନ୍ ଡେ ଦରକାର ଏଠି ବୁଲିବା ପାଇଁ। ଯେତେବେଳେ ଆପଣ ପ୍ଲାନିଂ କରୁଛନ୍ତି ଏନ୍ଟିଆର୍ ଗାର୍ଡେନକୁ, ୱାନ୍ ଡେ ପ୍ଲାନିଂ କରନ୍ତୁ। ଆଉ ୱାନ୍ ଡେ କ'ଣ, ମୁଁ 2 ଡେ ବି କହିବି, କାହିଁକିନା ଏ ସାଇଡ଼୍ରେ ଆହୁରି ବହୁତ ବଢ଼ିଆ ଜାଗା ସବୁ ଅଛି। ମାନେ ହୁସେନ ସାଗର ଅଛି ଗୋଟେ, ସେ ତ ବହୁତ ବଡ଼ ଜାଗା ଗୋଟେ ଅଛି। ତାପରେ
କେବଳ ଆମର ଏନଟିଆର ଗାର୍ଡେନ ପାଇଁ ଗୋଟେ ଦିନ ଦରକାର।
ଗାର୍ଡେନ ପାଇଁ ଗୋଟେ ଦିନ। ଆଉ ସାଇଡ଼୍ରେ ତ ଅଛି ଆହୁରି ଲୁମ୍ବିନୀ ପାର୍କ ଅଛି, ଏନ୍ଟିଆର୍ ପାର୍କ ଅଛି ଗୋଟେ, ତାପରେ ଆଉ ଗୋଟେ ଅଛି ଆପଣଙ୍କର ହୁସେନ ସାଗର ଅଛି, ବୁଦ୍ଧଙ୍କର ଷ୍ଟାଚୁ, ଯେଉଁଟା ଆମେ ବ୍ଲଗ୍ରେ ଦେଖନ୍ତୁ ଯାଇକି, ତ ଆମେ ପୂର୍ବ ବ୍ଲଗ୍ରେ ପକେଇଛୁ ସେଇଟା। ଆଉ ଗୋଟେ ଅଛି ଏଠି ବିର୍ଲା ଟେମ୍ପୁଲ ଅଛି, ସେଟା ବି ବହୁତ ଭଲ।
ମାନେ ହୁସେନ ସାଗରକୁ ଲାଗି ସେପଟ ସାଇଡ୍ରେ ଅଛି ଗୋଟେ ୱାଟର ପାର୍କ ଅଛି ଗୋଟେ।
ତ ଏଇଠି ବହୁତ କିଛି ଜିନିଷ ଅଛି। ତ ଏଇଠି କେବେ ବି ପ୍ଲାନିଂ କରୁଛନ୍ତି, 2-3 ଦିନ ପାଇଁ ଆସନ୍ତୁ। ଆଉ ଏଇଠି କ'ଣ କ'ଣ ଏଇଠି ଅଛି ସବୁ ଦେଖନ୍ତୁ। ଅଣ୍ଡର ୱାଟର 3D, ଏଠି flying jet, machinery in round, ତ ସବୁ ପ୍ରକାର ଏଠି ଅଛି। ତା ଭିତରେ ସବୁ ପ୍ରକାର ଆଭେଲେବୁଲ୍ ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଦେଖନ୍ତୁ, କୁକୁଡ଼ା ସବୁ ଶୋଇଥିଲେ, ପାଣି ଯେମିତି ଷ୍ଟାର୍ଟ ହେଲା ସବୁ ଉଠି ପଡ଼ିଲେ। ଟିକେ ଦ୍ୱିପହର ସମୟ ରେଷ୍ଟ କରିଥିଲେ କୁକୁରମାନେ ଭିତରେ।
ଜଣେ ତାର ଜଗିଥିଲା, ଆଉ ସବୁ ଶୋଇ ପଡିଥିଲେ।
ପାଣି ଯେମିତି ସ୍ପ୍ରିଙ୍କଲିଂ ଆରମ୍ଭ ହେଲା,
ଆଉ ଜଣେ ତାର ପଡିଛି, ଏତେ ତାର ହଲଚଲ ହଉନି।
ତ ଏଠି ସାଇନ୍ସ ପିଲା ଗୁଡ଼ା ବସିଥିଲେ ବି ସେ ଉଠି ପଡ଼ିଲେ ଭାଇ ଚମକିକି।
ଯିଏ ହଲଚଲ ହଉନି କୁହନ୍ତି ମାନେ ତ ମରିଯାଏ ଡାକି ଡାକି, ସେମାନେ ଶୋଇଥିବେ, ଜମା ବି ଉଠିବେନି।
କ'ଣ କରିବା?
ଭାଲୁ, ଗଛ ରଙ୍ଗ ଭାଲୁ।
ହଁ, ଏଠି ଭାଲୁ ଭଳିଆ ହେଇଛି, ଭାଲୁ ସେପ୍ରେ।
ରଡ ବାଇଣ୍ଡିଂ କରିକି ଭିତରେ ପତ୍ର ଅଛି।
କରିବା, ପଳେଇବା, ଆଉ କ'ଣ କରିବା ନା କ'ଣ କହୁଛୁ ଡଲି?
ଆଉ ଟିକେ ଖାଲି ସେପଟ ସାଇଡ୍ ବୁଲିବା, ଦେଇ ପଳେଇବା।
ରାତିରେ ଆସିବା ପାଇଁ ଟିକେ ମୋର ଇଚ୍ଛା ରହିଗଲା।
ରାତିରେ ତ କେବେ ଆମେ ଆସିପାରିବୁନି ପ୍ରାୟ। ହଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ନା ରାତିରେ। ଆଉ ଏଇ ଫଟୋ ଉଠଉନ।
ଏବେ ଆମେ ପଳେଇବୁ, ପୁରା ଫୁଲ୍ ବୁଲିଦେଲୁ।
ଫୁଲ୍ ଲୁକ୍ଟା ଟିକେ ଦେଖେଇଦିଅ।
ପଛଆଡ଼େ ଦେଖିଦିଅନ୍ତୁ, ମୁଁ ଆଉ ଦେଖେଇ ପାରିବି ନାହିଁ, ମୋ ପେସେନ୍ସ ଆଉ ନାହିଁ ବୁଲି ବୁଲି। ଚାରିକଡ଼ଟା ଦେଖିଦିଅନ୍ତୁ।
ଉପରେ ଟପ୍ ଯାଅ, ଟପ୍ କରିବା।
ବହୁତ ଜୋରରେ ଖରା ହେଇଛି, ଥକି ଗଲୁଣି ପୁରା।
ଟ୍ରେନର ଡ୍ରାଇଭର ବୋଧେ କୁଆଡ଼େ ପଳେଇ ଯାଇଛି, ଟ୍ରେନଟା କାହିଁ ଚାଲୁ ହଉନି।
ତ ଆମେ ଅଲରେଡ଼ି ଫ୍ରେଣ୍ଡସ୍ ବୁଲିଦେଲୁ ସବୁ, ଆପଣଙ୍କୁ ସବୁ ଦେଖିଲୁ, ଯାହା ଦେଖିବା ଦେଖେଇଦେଲୁ। ପଛଟା ଦେଖିଦିଅନ୍ତୁ।
ବହୁତ ଜୋରେ ଖରା ହେଇଛି।
ଖରା ବହୁତ ଜୋରରେ ହେଇଛି।
ମାନେ ଲୋକମାନଙ୍କର ଏବେ
ଲୋକମାନେ ସବୁ ଏବେ ଆସୁଛନ୍ତି।
9 ଯାଇକି ଆସିବ, ରାତି 9ରୁ।
ତ ଚାଲନ୍ତୁ ଆମେ ଯିବା ଏବେ, ଆମକୁ ଭୋକ ଲାଗିଲାଣି, ଖାଇବା, ଖାଇକିନା ଯିବୁ। ତ କହିବୁ
ବିରିୟାନୀ ମାଡ଼ ହବ।
ଆଜିର ବ୍ଲଗ୍ ଏଇଠି ରହିଲା। ଆଉ ଯଦି ଖାଇବାର ଭିଡ଼ିଓ ତ ଆମେ ଯଦି କରିପାରିବୁ କରିପାରିବୁ, ନହେଲେ ଖାଇବା ଭିଡ଼ିଓ ଯଦି ନ ହେଇପାରିବ, ଆଜିର ବ୍ଲଗ୍ ଏଇଠି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି କ'ଣ ଲାଗିଲା ଏ ଗାର୍ଡ଼େନଟା ବୁଲିକି ନିହାତି ଜଣେଇବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ ନିହାତି କରନ୍ତୁ।
ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ରହିଲୁ, ବାଏ ବାଏ।
ଆମେ ଏବେ ବାହାରୁଥିଲୁ ପଳେଇ ଯିବୁ ବୋଲି। ଟାଇମ୍ ତ 2ଟା ପାଖାପାଖି ହେଇଗଲାଣି, ସେଥିପାଇଁ ଆମେ ଭାବିଲୁ ପଳେଇ ଯିବୁ। ଦେଖନ୍ତୁ, ମାନେ 2ଟା ଟାଇମ୍ ପାଖାପାଖି ହେବା ସମୟରେ ହିଁ ଆମର ୱାଟରଟା ସବୁ ଆରମ୍ଭ ହେଇଗଲାଣି। ତ ଆଉ କିଛି ସମୟ ଗଲେ ପୁଣି ଲାଇଟ୍ ବି ଜଳେଇ ଦେବେ, ତ ବଢ଼ିଆ ଲୁକ୍ ଆସିବ। କିନ୍ତୁ ଆମେ ତ ଦେଖିପାରିବୁନି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ସବୁ ସମୁଦ୍ର ଜାତୀୟ ଜିନିଷ ରହିଛି। ଏଠି ତଳେ ରହିଛି ଆମର କ'ଣ ଶାମୁକା ରହିଛି, ଏ ଯେଉଁ ଗେଣ୍ଡା, କୁମ୍ଭୀର। ଏଟା ଦେଖନ୍ତୁ, ବଡ଼ ଶଙ୍ଖ ରହିଛି, ତା ଦେହରେ ସବୁ ପାଣି ବାହାରୁଛି। କଇଁଚ ରହିଛି। ତ ବହୁତ ବଡ଼ ୱାଟର ଇଏଟା କରିଛନ୍ତି। ତ ଲାଇଟ୍ ସହ ସନ୍ଧ୍ୟା ସମୟରେ ତ ବହୁତ ବଢ଼ିଆ ଲୁକ୍ ଆସିବ, ଏଠି ଦେଖିପାରୁଥିବେ। ଏଠି ଦୁଇ ଜଣ ଉପରେ ଛିଡ଼ା ହେଇଛନ୍ତି, ଗାଧଉଛନ୍ତି, ପାଣି ବାହାରୁଛୁ ତ ସେମିତିଆ କରୁଛନ୍ତି। ଏପଟ ସାଇଡ଼ରେ କଇଁଚ ଗୁଡ଼ା ଅଛି। ଦେଖିପାରୁଥିବେ, ଗୋଟେ ମାଛ ଅଛି, ମାଛ ଦୁଇ ତିନିଟା ଅଛି। ଆଉ ଏପଟେ ସାପଟା ଦେଖିପାରୁଥିବେ, ଏଇ ସାପ ପାଟିରୁ ପାଣି ବାହାରୁଛି, ସମସ୍ତଙ୍କ ପାଟିରୁ ପାଣି ବାହାରୁଛି। ଶଙ୍ଖ ଆମର ଏ ସେଠି ଛିଡ଼ା ହେଇଛନ୍ତି, ସେଠି ଛିଡ଼ା ହେଇଛନ୍ତି। ମୁଁ ଏପଟେ ସେଇଟା କରିଦେଲି। ଆମେ ବାହାରୁଥିଲୁ, ବ୍ୟାଗ୍ ଫ୍ୟାଗ୍ ଆଣି ସାରିଲୁଣି, ପଳେଇ ଯିବୁ ଏବେ।
ବଢ଼ିଆ ଲୋକଟା। ନା, ପଳେଇବୁ ତ ଏବେ, ଆଉ କ'ଣ କରିବୁ? କେବେ ଯଦି ଟାଇମ୍ ହବ, ଟାଇମ୍ କଥା ନୁହେଁ ଆକ୍ଚୁଆଲି, ମାନେ ରାତି ହେଇଯିବ, ବହୁତ ଦୂର ଜାଗା, ଆଉ କ'ଣ ବୁଲିକି ଫେରିବା ସେଫ୍ଟି ନୁହଁ ନା, ସେଇଥିପାଇଁ ବାଇକ୍ରେ ପୁଣି। ତ କେବେ ସାଙ୍ଗସାଥି ବେଶୀ ଜଣ ଏକଜୁଟ ହେଲେ ଆସିବୁ ସନ୍ଧ୍ୟା ସମୟରେ।